ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 13 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଯୁକ୍ତ 3 ନାମ ଲେଖା ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଜୁନ୍ 19 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାପରେ ଜୁଲାଇ 14 ତାରିଖରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ସାମ୍ସ ପୋର୍ଟାଲରେ ଜୁନ୍ 19 ତାରିଖ ଠାରୁ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ତାହା ବ୍ୟତୀତ ଜୁଲାଇ 27 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ଅଗଷ୍ଟ 3 ତାରିଖରେ ତୃତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିଠାରେ ଆଇବୁ ଖାଁ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲର ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ବଲାଙ୍ଗୀର ଜିଲ୍ଲା, ବିଶେଷ କରି କଣ୍ଟାବାଞ୍ଜି ଓ ଟିଟଲାଗଡ଼ ଅଞ୍ଚଳର ଲୋକମାନେ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ପାଇପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନିଯୁକ୍ତି ମେଳାରେ 70,000 ଲୋକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୁବକମାନଙ୍କୁ ସମ୍ବୋଧିତ କରିବେ। ସେପଟେ କେନ୍ଦ୍ର ସରକାରଙ୍କ ବିଭାଗ ବ୍ୟତୀତ ଏହି ନିଯୁକ୍ତି ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ନିଯୁକ୍ତି ଦିଆଯିବ ଯୁବକମାନଙ୍କୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟର ଡ୍ରାଇଭରମାନଙ୍କ ପାଇଁ ରଜ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁ ଦାବି ନେଇ ଡ୍ରାଇଭରମାନେ ଆନ୍ଦୋଳନ କରୁଥିଲେ, ତାହାକୁ ସରକାର ପୂରଣ କରିଛନ୍ତି। ଏବେ ଡ୍ରାଇଭର ଓ କର୍ମଚାରୀଙ୍କ ମୃତ ହେଲେ ତାଙ୍କ ପରିବାର ଲୋକଙ୍କୁ 4 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ସେହିପରି ଅତି ଗଭୀର ଆଘାତ କ୍ଷେତ୍ରରେ 80,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡ୍ରାଇଭରମାନଙ୍କ ଦାବିକୁ ମାନି ନେଇଥିବାର ଖବର ମିଳିଛି। ଏହା ବ୍ୟତୀତ ସେମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରାଯିବ। ଫଳରେ ଓଡ଼ିଶାର 5 ଲକ୍ଷରୁ ଉର୍ଦ୍ଧ୍ୱ ଡ୍ରାଇଭର ଏବଂ କର୍ମଚାରୀମାନେ ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ପରମାଣୁ ହତିଆର ବଢ଼ାଇଲା ଚୀନ। ବର୍ଷକରେ ନିର୍ମାଣ କରିଛି 60ଟି ପରମାଣୁ ଅସ୍ତ୍ର। ଚୀନ ପାଖରେ ଏବେ 410ଟି ପରମାଣୁ ଅସ୍ତ୍ର ଥିବାବେଳେ ଭାରତ ପାଖରେ 164ଟି ଏବଂ ପାକିସ୍ତାନ ପାଖରେ 170ଟି ପରମାଣୁ ଅସ୍ତ୍ର ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଉ 10ଟି ଜିଲ୍ଲା ପାଇଁ ମୁକ୍ତା ଯୋଜନାରେ ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ମୁକ୍ତା ଯୋଜନାରେ ଆଉ 10ଟି ଜିଲ୍ଲାର 42ଟି ମ୍ୟୁନିସିପାଲିଟି ଏବଂ ଏନ୍ଏସି ପାଇଁ 183.81 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁର କରିଛନ୍ତି। ଫଳରେ ଏହି ଟଙ୍କାରେ 10ଟି ସହରର ବିକାଶ କାମ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶସ୍ତା ହେଲା ପନିପରିବା ଦାମ। କାରଣ ମେ ମାସରେ ପୁଣି ହ୍ରାସ ପାଇଲା ଦରଦାମ। 4.25 ପ୍ରତିଶତରେ ପହଞ୍ଚିଲା ଖୁଚୁରା ମୁଦ୍ରାସ୍ଫୀତି, ଯାହା ଏପ୍ରିଲ ମାସରେ 4.70% ଥିଲା। ଫଳରେ ଏବେ ମୁଦ୍ରାସ୍ଫୀତି ହ୍ରାସ ପାଇଥିବାରୁ ପନିପରିବା ଦାମ ଶସ୍ତା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅନଲାଇନ୍ ଗେମ୍କୁ ନେଇ ମୋଦି ସରକାର ଏକ ବଡ଼ ଘୋଷଣା କରିଛନ୍ତି। ତିନି ପ୍ରକାରର ଗେମ୍ ଯାହା ଲୋକଙ୍କୁ କ୍ଷତି ପହଞ୍ଚାଉଛି, ତାହା ଉପରେ ଏବେ ପ୍ରତିବନ୍ଧକ ଲଗାଇଛନ୍ତି ମୋଦି ସରକାର ବୋଲି ଖବର ମିଳିଛି। ଏପଟେ ସରକାର କହିଛନ୍ତି ଯେ ଯେଉଁ ଗେମ୍ରେ ଟଙ୍କା ପଇସା କାରବାର ହେଉଥିବ କିମ୍ବା ବ୍ୟବହାରକାରୀଙ୍କୁ କ୍ଷତି ସହିବାକୁ ପଡ଼ୁଥିବ, ସେହି ଗେମ୍କୁ ଏବେ ବନ୍ଦ କରାଯାଇଛି। ଏହା ସହ ଯେଉଁ ଗେମ୍ରେ ନିଶା କାରବାର ସମ୍ପୃକ୍ତ ରହିଛି, ସେହି ଗେମ୍କୁ ଏବେ ଭାରତରେ ବନ୍ଦ କରିଛନ୍ତି ମୋଦି ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତା ଶୁକ୍ରବାର 16 ତାରିଖ ଠାରୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ। କାରଣ ବର୍ଷା ଋତୁରେ ଅଭୟାରଣ୍ୟର ରାସ୍ତାଘାଟ ଧୋଇ ହୋଇଯାଇ ବିପଦ ସଂକୁଳିତ ଅବସ୍ଥା ରହିଥାଏ। ତେଣୁ ପର୍ଯ୍ୟଟକମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏବେ ଶିମିଳିପାଳକୁ ବନ୍ଦ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସ୍ତାରେ ଚାଲିବନି ଆଉ ଟ୍ୟାକ୍ସି ବାଇକ୍। ସେପଟେ ରାଜଧାନୀ ଦିଲ୍ଲୀରେ ଗଡ଼ିବନି ଓଲା, ଉବର କିମ୍ବା ରାପିଡୋ ବାଇକ୍ କିମ୍ବା ଟ୍ୟାକ୍ସି। ଏନେଇ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଖବର ମିଳିଛି। ଚୂଡ଼ାନ୍ତ ପଲିସି ଆସିବା ପରେ ପୁଣି ଥରେ ରାଜଧାନୀ ଦିଲ୍ଲୀରେ ଗାଡ଼ି, ବାଇକ୍, ଓଲା, ଉବର ଚାଲିପାରିବ ବୋଲି ସୁପ୍ରିମକୋର୍ଟ ରାୟ ଦେଇଥିବାର ଖବର ଆସିଛି। ଏହି ଖବର, ପ୍ରବଳ ଗ୍ରୀଷ୍ମ ପ୍ରବାହ ମଧ୍ୟରେ ଆଜି ବି ଜାରି ରହିବ କାଳବୈଶାଖୀ ବର୍ଷା। ପବନର ବେଗ 40ରୁ 50 କିମି ବୋହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜି ସନ୍ଧ୍ୟାରେ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ବାଲେଶ୍ୱର, ଯାଜପୁର, ନୟାଗଡ଼, କେନ୍ଦ୍ରାପଡ଼ା, କେନ୍ଦୁଝର ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଓ ଚାଇନା ମଧ୍ୟରେ ସୃଷ୍ଟି ହୋଇଥିବା ମିଡ଼ିଆ ବିବାଦ ଏବେ ତୀବ୍ର ହେବାରେ ଲାଗିଛି। ବିବାଦକୁ ଦୃଷ୍ଟିରେ ରଖି ଚାଇନାରେ କାମ କରୁଥିବା ଶେଷ ଭାରତୀୟ ସାମ୍ବାଦିକଙ୍କୁ ଦେଶ ଛାଡ଼ିବା ପାଇଁ ଚୀନ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଫଳରେ ଭାରତ ଚୀନ ମଧ୍ୟରେ ପୁଣି ଥରେ ବିବାଦ ଦେଖାଦେଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତରେ କରୋନା ଟିକା ନେଇଥିବା ବ୍ୟକ୍ତିଙ୍କ ବ୍ୟକ୍ତିଗତ ଡାଟା ଏବେ ଲିକ୍ ହୋଇଯାଇଛି। ଏହି ଡାଟା ଏବେ ଟେଲିଗ୍ରାମରେ ଉପଲବ୍ଧ ହେଉଛି। କୋୱିନ୍ ଟିକା ଲାଗି ପଞ୍ଜୀକରଣ ନିମନ୍ତେ ଦିଆଯାଇଥିବା ତଥ୍ୟ ଏବେ ଲିକ୍ ହୋଇଥିବାର ଖବର ମିଳିଛି, ଯାହାର ଯାଞ୍ଚ ଆଦେଶ ଦେଇଛନ୍ତି ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଜ୍ରପାତ ନେଲା 50ରୁ ଅଧିକ ମାଙ୍କଡ଼ଙ୍କ ଜୀବନ। ସେପଟେ କାଳବୈଶାଖୀ ବର୍ଷା ସମୟରେ ହୋଇଥିବା ବଜ୍ରପାତରେ ଚାଲିଯାଇଛି 50ରୁ ଉର୍ଦ୍ଧ୍ୱ ମାଙ୍କଡ଼ଙ୍କ ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଜଳେଶ୍ୱର ବ୍ଲକ ଗଡ଼ସାହି ବାଲିଆପାଳ ପଞ୍ଚାୟତରେ ବୋଲି ଖବର ମିଳିଛି। କାଳବୈଶାଖୀରେ 50ରୁ ଅଧିକ ମାଙ୍କଡ଼ଙ୍କ ମୃତ୍ୟୁ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କରେ ଲୋକ ଦାଖଲ କରିଥିବା ସମ୍ପତ୍ତି ସମ୍ପର୍କିତ କାଗଜପତ୍ର ହଜିଲେ ଏଣିକି ବ୍ୟାଙ୍କ ଉପରେ ଲାଗିବ ଜରିମାନା। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। କାରଣ ଲୋକମାନେ ବ୍ୟାଙ୍କରୁ ଲୋନ୍ ଆଣିବା ସମୟରେ ନିଜର ଡକୁମେଣ୍ଟ ବ୍ୟାଙ୍କରେ ଜମା ରଖୁଛନ୍ତି। ଯଦି ବ୍ୟାଙ୍କରୁ ଲୋକଙ୍କର ଡକୁମେଣ୍ଟ ଚୋରି ହେବ, ତେବେ ବ୍ୟାଙ୍କ ଜରିମାନା ଦେବ ବୋଲି ଆରବିଆଇ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆ ଖେଳାଳିଙ୍କ ପୁରା ମ୍ୟାଚ୍ ଫି କଟିଲା। ଫାଇନାଲ ଖେଳିବା ପରେ ବି ଖେଳାଳିଙ୍କ ହାତ ଏବେ ଖାଲି ରହିଛି। କାରଣ ସ୍ଲୋ ଓଭର ରେଟ୍ କାରଣରୁ ଦଳର 100% ମ୍ୟାଚ୍ ଫି କାଟି ନେଇଛି ଆଇସିସି। ଖାଲି ସେତିକି ନୁହେଁ, ଚାମ୍ପିୟନ ହୋଇଥିବା ଅଷ୍ଟ୍ରେଲିଆ ଟିମ୍ ଖେଳାଳିଙ୍କର ମଧ୍ୟ 80% ମ୍ୟାଚ୍ ଫି କାଟି ନେଇଛି ଆଇସିସି ବୋଲି ଖବର ମିଳିଛି। କହିବାକୁ ଗଲେ ଭାରତୀୟ ଦଳ ଫାଇନାଲ ମ୍ୟାଚ୍ ଖେଳିଥିଲେ ସୁଦ୍ଧା ଭାରତୀୟ ଖେଳାଳିଙ୍କୁ କୌଣସି ଟଙ୍କା ମିଳିବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଶ୍ରମିକମାନଙ୍କ ପାଇଁ ଆସିବାକୁ ଯାଉଛି ବଡ଼ ଖୁସି ଖବର। ମିଳିବ 1500 ଟଙ୍କା। ନବୀନ ସରକାର କରୁଛନ୍ତି ବଡ଼ ଯୋଜନା। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରମିକମାନଙ୍କର ଉନ୍ନତିକରଣ କରିବା ପାଇଁ ଇ ଶ୍ରମ ପୋର୍ଟାଲକୁ ଉନ୍ମୋଚନ କରିଥିଲେ। ଏହି ଶ୍ରମ କାର୍ଡ଼ରେ ବିଜେପି ଶାସିତ ରାଜ୍ୟ ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶରେ ସରକାର ଶ୍ରମିକମାନଙ୍କୁ ଟଙ୍କା ପ୍ରଦାନ କରୁଛନ୍ତି। କିନ୍ତୁ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଏହି ଶ୍ରମ କାର୍ଡ଼ରେ ଟଙ୍କା ଦେଇନାହାନ୍ତି। ନବୀନ ସରକାର ଏବେ ଆଗାମୀ 2024 ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଶ୍ରମିକମାନଙ୍କୁ ବଡ଼ ଭେଟି ଦେବାକୁ ଯାଉଛନ୍ତି। ଶ୍ରମିକମାନଙ୍କ ପାଇଁ ନୂଆ ସ୍କିମ୍ ଆରମ୍ଭ କରିବେ ନବୀନ ସରକାର ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ନିର୍ବାଚନକୁ ଦୃଷ୍ଟିରେ ରଖି ଶ୍ରମିକମାନଙ୍କ ଭୋଟ ହାତେଇବା ପାଇଁ ରାଜ୍ୟ ସରକାର ବଡ଼ ଯୋଜନା ଆରମ୍ଭ କରିବେ। କାଳିଆ ଯୋଜନା ପରି ଶ୍ରମିକମାନଙ୍କ ପାଇଁ ନୂଆ ଯୋଜନା ଆରମ୍ଭ ହେବ। ଏହି ଯୋଜନା ମାଧ୍ୟମରେ ଶ୍ରମିକମାନଙ୍କୁ 1500ରୁ 3000 ଟଙ୍କା ପ୍ରଦାନ କରିପାରନ୍ତି ରାଜ୍ୟ ସରକାର ବୋଲି ଖବର ମିଳିଛି। ତାହା ସହିତ 2024 ବିଧାନସଭା ଏବଂ ଲୋକସଭା ନିର୍ବାଚନ ପୂର୍ବରୁ ଓଡ଼ିଶାର ଇ ଶ୍ରମ କାର୍ଡ଼ଧାରୀଙ୍କୁ ମୋଦି ସରକାର ମଧ୍ୟ ଟଙ୍କା ପ୍ରଦାନ କରିବେ ବୋଲି ଖବର ଆସିଛି। ଏବେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶରେ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳୁଛି। ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବ। କିନ୍ତୁ ନବୀନ ସରକାର ଶ୍ରମିକମାନଙ୍କ ପାଇଁ ନୂଆ ଯୋଜନା ମାଧ୍ୟମରେ ଟଙ୍କା ଦେବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା କର୍ମଚାରୀ ଆୟୋଗ ମାଧ୍ୟମରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ଶିକ୍ଷକ ପ୍ରଶିକ୍ଷକଙ୍କ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି କ୍ରମରେ 108 ଜଣ ଶିକ୍ଷକ ପ୍ରଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ସେମାନଙ୍କୁ ଜିଲ୍ଲା ପ୍ରଶିକ୍ଷଣ ଅନୁଷ୍ଠାନ ଓ ବ୍ଲକ ପ୍ରଶିକ୍ଷଣ ଅନୁଷ୍ଠାନରେ ନିଯୁକ୍ତ କରାଯିବ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଘୂର୍ଣ୍ଣିବଳୟ ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବୈଠକ। ବୈଠକରେ କିଭଳି ଭାବେ ଏହି ବିପର୍ଯ୍ୟୟରୁ ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ, ସେ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଛନ୍ତି। ସେପଟେ ଗୁଜୁରାଟ ସରକାର ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ନିୟୋଜିତ କରିଛନ୍ତି। ଛଅଟି ଜିଲ୍ଲାକୁ ଆଶ୍ରୟସ୍ଥଳ ସ୍ଥାପନ କରିବା ପାଇଁ ଯୋଜନା କରିଛନ୍ତି ମୋଦି ସରକାର। ସେପଟେ ଆଜି ଗୁଜୁରାଟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ଏହି ସମୟରେ ପବନର ବେଗ 200ରୁ 220 କିମି ବେଗରେ ବହିପାରେ। ଏନେଇ ମୋଦି ସତର୍କ ରହିବା ପାଇଁ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗର୍ଭଗୃହରେ ଦର୍ଶନ ଦେବେ ରାମଲଲା। ଜାନୁଆରୀରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ଦେଶବ୍ୟାପୀ କରାଯିବ କାର୍ଯ୍ୟକ୍ରମ। ଏହି ପ୍ରତିଷ୍ଠା ଉତ୍ସବ 7 ଦିନ ଧରି ଚାଲିବ। ଏହି ସମୟରେ ଦେଶବ୍ୟାପୀ ସମସ୍ତ ମନ୍ଦିରରେ ସାଜସଜ ସହ ସ୍ୱତନ୍ତ୍ର ପୂଜାପାଠ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଟ୍ ଜିପିଟି IT କ୍ଷେତ୍ରରେ ଆଣିବ ନିଯୁକ୍ତିର ବନ୍ୟା। ଦେଶରେ 50,000ରୁ ଅଧିକ ନୂଆ ନିଯୁକ୍ତି ସୃଷ୍ଟି ହେବ। ଏନେଇ କେନ୍ଦ୍ର IT ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାମାନେ ଗର୍ଭାବସ୍ଥା ସମୟରେ କୋଲ୍ଡ ଡ୍ରିଙ୍କ ପିଉଥିଲେ ସାବଧାନ, ଭୋଗି ପାରନ୍ତି ଏହି ସମସ୍ୟା। ସେପଟେ ଏହି ଗବେଷଣାରୁ ଜଣାପଡ଼ିଛି ଯେ ଯେଉଁ ମହିଳା ଗର୍ଭାବସ୍ଥା ସମୟରେ ଅଧିକ ପରିମାଣର ମୃଦୁ ପାନୀୟ ଗ୍ରହଣ କରନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ବିଗିଡ଼ି ଯାଉଛି। ପ୍ରସବ ପରେ ପିଲା ମେଦବହୁଳତା ପରି ସମସ୍ୟାର ସମ୍ମୁଖୀନ ହେବେ ବୋଲି ଜଣାପଡ଼ିଛି। ତେଣୁ ଗର୍ଭାବସ୍ଥା ସମୟରେ ଥିବା ମହିଳାମାନଙ୍କୁ କୋଲ୍ଡ ଡ୍ରିଙ୍କ ପିଇବା ପାଇଁ ବାରଣ କରିଛନ୍ତି ବିଶେଷଜ୍ଞ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଟାଟା ପାୱାର ଆଗରେ ମୁଣ୍ଡ ବିକିଛି ନବୀନ ସରକାର, ବିଜେପି କଲା ଟାର୍ଗେଟ। ସେପଟେ ବିଜୁଳି କାଟକୁ ନେଇ ସାରା ଓଡ଼ିଶାରେ ଆନ୍ଦୋଳନ କରିବ ବିଜେପି ବୋଲି ସୂଚନା ଦେଇଥିବାର ଖବର ମିଳିଛି। ତାହା ସହିତ ରାଜ୍ୟରେ ପାୱାର କଟ୍କୁ ନେଇ ରାଜନୀତି ତେଜୁଥିବା ବେଳେ କାଲି ଭୁବନେଶ୍ୱରରୁ ଆନ୍ଦୋଳନ ଆରମ୍ଭ କରିଛି ବିଜେପି। ପଟେ ଟାଟା ପାୱାର ପାଖରେ ନିଜର ମୁଣ୍ଡ ବିକିଛନ୍ତି ଓଡ଼ିଶା ସରକାର ବୋଲି ବିଜେପି ଟାର୍ଗେଟ କରିବା ସହିତ ପାୱାର କଟ୍କୁ ନେଇ ଏବେ ଆନ୍ଦୋଳନ କରୁଛି ବିଜେପି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରିଲିଜ ପୂର୍ବରୁ ରେକର୍ଡ କଲା ଆଦିପୁରୁଷ। ପ୍ରଥମ ଦିନରେ 36,000 ଟିକେଟ ବିକ୍ରି କରି ରେକର୍ଡ ହାସଲ କରିଛି ଆଦିପୁରୁଷ ବୋଲି ଖବର ମିଳିଛି। ତାହା ସହିତ ଜୁନ 16 ତାରିଖରେ ଆଦିପୁରୁଷ ସାରା ଦେଶରେ ରିଲିଜ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ନିଟ୍ ପାଇଁ ସର୍ବନିମ୍ନ ମାର୍କ ବାଧ୍ୟତାମୂଳକ ନୁହେଁ। ସେପଟେ ଦ୍ୱାଦଶ ଶ୍ରେଣୀ ପରେ ମେଡ଼ିକାଲ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ଲାଗି ନ୍ୟାସନାଲ ମେଡ଼ିକାଲ କମିଶନ ନୂଆ ନିୟମ କାର୍ଯ୍ୟକାରୀ କରିଛି। ଏବେ ଛାତ୍ରଛାତ୍ରୀଙ୍କ ପାଇଁ ସର୍ବନିମ୍ନ ମାର୍କ ରଖିବା ବାଧ୍ୟତାମୂଳକ ହେବ ନାହିଁ। ସେମାନେ ଦ୍ୱାଦଶ ଶ୍ରେଣୀର ପାସ୍ ହାର ଆଧାରରେ ନିଟ୍ ପରୀକ୍ଷା ଦେଇପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମିଟିଂରେ ପାୱାର କଟ୍, ଝାଳନାଳ ହେଲେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ। ସେପଟେ ବାଲେଶ୍ୱରରେ ଶକ୍ତିମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଚାଲିଥିବା ବେଳେ ବିଦ୍ୟୁତ କଟିଯାଇଛି। ବାହାନଗାରେ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଥିବା ପାଇଁ ହେଉଥିବା ସଭା ଆରମ୍ଭରେ ଏପରି ଘଟଣା ଦେଖିବାକୁ ମିଳିଛି। ଶକ୍ତିମନ୍ତ୍ରୀ ପ୍ରତାପ ଦେବଙ୍କ ଉପସ୍ଥିତିରେ ବିଦ୍ୟୁତ କଟିଯାଇଥିଲା। ଫଳରେ ନିଜେ ସଭାରେ ଶକ୍ତିମନ୍ତ୍ରୀ ଝାଳ ପୋଛୁଥିବାର ଦେଖିବାକୁ ମିଳିଛି। ଗୋଟିଏ ପଟେ ସାରା ଓଡ଼ିଶାରେ ବିଦ୍ୟୁତ କାଟକୁ ନେଇ ବିଜେପି ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଥିବା ବେଳେ ରାଜ୍ୟରେ ବିଦ୍ୟୁତ କାଟକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଏବେ ଖୋଦ ଶକ୍ତି ମନ୍ତ୍ରୀଙ୍କ କାର୍ଯ୍ୟସଭାରେ ବିଦ୍ୟୁତ କାଟ ହୋଇଥିବାର ଖବର ମିଳିଛି। ଖବର, ଗବେଷଣାରେ ଲାଗିବ 81 ମୃତଦେହ। ସେପଟେ ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାରେ 288 ଜଣ ପ୍ରାଣ ହରାଇଛନ୍ତି। ଏମାନଙ୍କ ମଧ୍ୟରୁ 207 ଜଣଙ୍କର ଶବ ଚିହ୍ନଟ ହୋଇଥିବା ବେଳେ ଏବେ ବି 81 ଜଣଙ୍କୁ ଚିହ୍ନଟ କରାଯାଇପାରି ନାହିଁ। ତେଣୁ ଏବେ ଏହି ମୃତଦେହକୁ କାହାକୁ ହସ୍ତାନ୍ତରିତ କରାଯିବ କି ନାହିଁ ପ୍ରଶ୍ନ ଉଠୁଛି। ତେବେ କୁହାଯାଉଛି ଯେ ଏହି ଅଚିହ୍ନା ମୃତଦେହ ଛାତ୍ରଛାତ୍ରୀମାନଙ୍କ ପାଇଁ ସଂରକ୍ଷିତ ରଖାଯିବ ଏବଂ ଏସବୁକୁ ଡାକ୍ତରୀ ଗବେଷଣା କ୍ଷେତ୍ରରେ ବ୍ୟବହାର କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ଓଡ଼ିଶାରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ସହ ଗୁଳୁଗୁଳି ଜାରି ରହିଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 45 ଡିଗ୍ରୀ ଉପରେ ରହିବ ତାପମାତ୍ରା। ବିଶେଷ କରି ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରେ ତାପମାତ୍ରା 44ରୁ 45 ଡିଗ୍ରୀ ରହିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।